ରାଜ୍ୟ ସରକାରଙ୍କ ତରଫରୁ ଯାତ୍ରାପାର୍ଟି ଓ ମେଲୋଡି ଓ ଯାତ୍ରା ଉପରେ ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ତାହାକୁ ନେଇ ନରସିଂହପୁର ଥାନା ଓ କମିଟି ପକ୍ଷରୁ ଆନନ୍ଦ ଉଲ୍ଲାସ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ନରସିଂହପୁର ଗଡ଼ଜାତର ମିନି ବାଲିଯାତ୍ରା ତଥା ଐତିହାସିକ ଛାଡ଼ଖାଇ ଯାତ୍ରାକୁ ଗ୍ରୀନ୍ ସିଗ୍ନାଲ। ଏନେଇ ଶନିବାର ସନ୍ଧ୍ୟାରେ ଏକ ଜରୁରୀ ବୈଠକରେ ଥାନା ଅଧିକାରୀ ବିଧାୟକ ଦେବୀ ମିଶ୍ରଙ୍କ ସହ ଫୋନ୍ ଯୋଗେ କଥା ହେବା ପରେ ନରସିଂହପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ କମିଟିମାନଙ୍କୁ ନେଇ ଥାନା ପରିସରରେ ବୈଠକ ବସିଥିଲା। ମାତ୍ର ରବିବାର ଏନେଇ ଯାତ୍ରା କମିଟି ଓ ଅନ୍ୟାନ୍ୟ କମିଟିର ସଦସ୍ୟଙ୍କ ଉପସ୍ଥିତିରେ ପୁଣି ଏକ ବୈଠକ କରାଯାଇ କିପରି ଭାବେ ସମ୍ପୂର୍ଣ୍ଣ ସୁବିଧାରେ ମେଳା ହେବ ସେ ନେଇ ପୁଣି ଏକ ଆଲୋଚନା କରିବା ଉପରେ ସୋମବାରଠାରୁ କୋଭିଡ ଗାଇଡଲାଇନ୍ ସହ ଛାଡ଼ଖାଇ ମେଳା ହେବ ବୋଲି ନିଜଗଡ଼ ସରପଞ୍ଚ ପ୍ରଭାକର ମିଶ୍ର ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟଟା?
ପ୍ରଭାକର ମିଶ୍ର, ସରପଞ୍ଚ, ନିଜଗଡ଼ ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ପାଇଁ ଯାତ୍ରା କମିଟିର, ଆମର ଯେଉଁ ଛାଡ଼ଖାଇ ଯାତ୍ରା, ତା କମିଟିର ମେମ୍ବର, ଏକ୍ଜିକ୍ୟୁଟିଭ ମେମ୍ବର। ସେଇଟାକୁ ଆମେ ତ ଆଗରୁ ବନ୍ଦ କରିଥିଲୁ ନ ହେବା ପାଇଁ, କିନ୍ତୁ ବର୍ତ୍ତମାନ ଯେହେତୁ ସରକାର ଗାଇଡ଼ଲାଇନ୍ ଚେଞ୍ଜ ହେଲା, ତେଣୁ ଆମେ ନିଷ୍ପତ୍ତି କଲୁ। ଆମର ଯେଉଁ ମେନ୍ କମିଟି ମେମ୍ବର ଅଛନ୍ତି, ବର୍ତ୍ତମାନ ଆମର ଥିଲେ IIC ଥିଲେ, ତାଙ୍କ ଆଗରେ ବସି ପାଖରେ ବସିକିରି ଆମେ ନିଷ୍ପତ୍ତି କଲୁ, ଯେହେତୁ ସରକାର ଚେଞ୍ଜ କରିଛନ୍ତି, ତେଣୁ ଯାତ୍ରାଟା କରିବା। ଏବଂ କାଲି ଆମ ଏଠି ଗୋଟେ କମିଟି, ଯେଉଁ ମେନ୍ କମିଟି ଯେଉଁଟା ଅଛି, ସେ କମିଟି ବସିବ, ବସିକି ନିଷ୍ପତ୍ତି କରିବ କ'ଣ କେଉଁ ଟାଇପ୍ର ଯାତ୍ରା କରାଯିବ, ସେ ନିଷ୍ପତ୍ତି କରି କରିବେ।
ନରସିଂହପୁର ଅଖିଳ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।